ଏଠି ମୁଁ ସବୁ ପରିବା କାଟି ନେଇଛି। ଏଠି ନେଇଛି ପୋଇ ଶାଗ ନାଡ଼ି, ତାପରେ ମୂଳା, ଏଠି ଅଳ୍ପ ଖାଲି ଫୁଲକୋବି, ତାପରେ ଏଇଟା ହେଉଛି କଖାରୁ, ପାଣି କଖାରୁ, ଏଇଟା ହେଉଛି ଖୁମ୍ବ ଆଳୁ, ତାପରେ ଏଇଟା ହେଉଛି ସାରୁ, ତାପରେ ଏଇଟା ହେଉଛି ଓଲକୋବି, ଗାଜର, ବିନ୍ସ, ଲାଉ, ଲାଉ ଟିକେ ଅଧିକା ନେଇ ନେଇଛି, ତାପରେ ଓଉ, ଆଉ ଏଇଟା ସାଲମା ଦୁଇଟା ନେଇଛି, ଟିକେ ଖଟା ଲାଗିବ। ତାପରେ ବାକି ତକ ପରିବା ମୁଁ ଦେଖାଉଛି। ଏତିକି ଆଗେ ଆମେ ହେଉଛି କାଢ଼ି ନେବା। ତାପରେ ଏଟା ବି ସବୁ ଢାଳିଦେବି। ଏତିକିରେ ତ ଫୁଲ ହେଇଗଲାଣି। ଏଠି ଚାଲିଗଲା ମଟର କିଛି।
ଏହାପରେ ମୁଁ ଏଇଠି ରାତିରୁ ବତୁରି ରଖିଥିବା ବୁଟ ଆଉ ମୁଗକୁ ନେଇନେଲି। ଏଥିରେ ତ ଆପଣମାନେ ଜାଣିପାରୁଥିବେ, ଏଇଟା ମୁଁ କେଉଁ ତରକାରୀ କରୁଛି। ଶାମ୍ବ ଦଶମୀର ତରକାରୀ ଏଇଟା, ଆମ୍ବିଳାଟା, ଆଉ ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ଆମେ ସବୁ ତ ବହୁତ ଭଲ ପାଉ, କିନ୍ତୁ ପିଲାମାନେ ୟାକୁ ଭଲ ପାଆନ୍ତିନି। ଆଉ ତାପରେ ନେଇ ନେଉଛି ଏଇଠି ବନ୍ଧାକୋବି ଆଉ ଅମୃତଭଣ୍ଡା। ଆଳୁ ଟୋଟାଲି ଏଠି ବ୍ୟବହାର ମୁଁ କରିନାହିଁ, ଆଉ କମ୍, ବହୁତ କମ୍ ପରିବା ମୁଁ ନେଇଛି। ଆଉ ହେଉଛି ଏଇଥିରୁ ଟିକେ କାଢ଼ିକି ରଖିଦେବି ଠାକୁରଙ୍କ ପାଇଁ। ତାପରେ ମୁଁ ଏଇଟା ପିଆଜ ରସୁଣ ଦେଇକି କରିଦେବି, ଯେଉଁଟାକି ବାସି ଖାଇବା ପାଇଁ ବହୁତ ହି ଭଲ ଲାଗେ। ପୁଅ ମୋତେ କହୁଛି, "ମମି, ତୁମେ ଏଇଟା କ'ଣ କରୁଛ? ଘାଣ୍ଟ ସବୁ ମାନେ ପରିବା ପକେଇକି ତୁମେ ଏଇଟା ଗୋଟେ କ'ଣ କରିବ?" ମୁଁ କହିଲି, "ତୁ ନ ଖା, ତୁ ନ ଖା, ଆମେ ଖାଇବୁ ଏଇଟା। ତୋତେ ସିନା ଭଲ ଲାଗେନି, ଆମକୁ ଭଲ ଲାଗେ।" ପିଲାମାନେ ତ ଖାଲି ପିଜା ବର୍ଗରରେ ବୁଡ଼ିକି ରହୁଛନ୍ତି, ଏଇଗୁଡ଼ାକ ଖାଉନାହାନ୍ତି। କିନ୍ତୁ ଆକ୍ଚୁଆଲି ହେଲ୍ଦି ଏଇଟା ବହୁତ। ମାନେ ଭାବି ଚିନ୍ତିକି ଯେଉଁ ପରମ୍ପରାଟା ସୁରୁ ହେଇଥିବ, ନିହାତି ଭାବି ଚିନ୍ତିକି କିଏ ଗୋଟେ କରିଛନ୍ତି ପୂର୍ବପୁରୁଷମାନେ, କାହିଁକି ନା ଏଇଟା ମାନେ ଶରୀର ପାଇଁ ଏଇ ତରକାରୀ ଏତେ ହେଲ୍ଦି। ଏବେ ଯେଉଁ ଡାଇବେଟିସ୍ ହେଉଛି, କାହିଁକି ହେଉଛି? ସବୁ ମିଠା, ଆଳୁ ଏଇଗୁଡ଼ା ଖାଉଛନ୍ତି। ଏଇ ସବଜି, ଏଇଭଳିଆ ତରକାରୀ କିଏ ବନଉଛି? ଏଇ ଗୋଟେ ହିଁ ଦିନ ଆମେ ବର୍ଷରେ ଏଇଭଳିଆ ତରକାରୀ ବନଉଛୁ। ତେଣୁ ଏଇଗୁଡ଼ା ଡେଲି ଲାଇଫ୍ରେ ବି ଖାଇବା କଥା। ଖଟାଟା ବେଶୀ ବ୍ୟବହାର ନ କରିକି ଡେଲି ଲାଇଫ୍ରେ ଏଗୁଡ଼ାକ ଖାଇବା କଥା। କିନ୍ତୁ ଆମେ ଖାଉନୁ, ଆମେ ପିଜା ବର୍ଗରରେ ବୁଡ଼ିକି ରହିଲୁଣି ପିଲାଙ୍କ ଦେଖା ଦେଖି। ତଥାପି ଯାହା ହଉ, ଏଇ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି, ଶାମ୍ବ ଦଶମୀ ଦିନ ଏଇ ତରକାରୀଟା ହେବ। ଆଉ ମୋ ପାଟିରୁ ତ ଲାଳ ଗଡ଼େ, ଯେହେତୁ ବାପ ଘରେ ଏଇଟା ନଥିଲା। ମୋର ହେଉଛି ପାଟିରୁ ଏଇ ତରକାରୀଟା ଖାଇବା ପାଇଁ, ଆଉ ବାସି ବିଶେଷ କରି ଖାଇବା ପାଇଁ ଭଲ ଲାଗେ। ତ ମୁଁ ଏଇଠି ଗ୍ୟାସ୍ରେ ବସେଇଦେଲି, ଲୁଣ, ହଳଦୀ ଆଉ ଟମାଟୋ ଚାରିଟା ପକାଇ ଦେଇଛି। ତାପରେ ସିଝି ଆସିଲାଣି ମୋର ଏଇଠି। ସିଝି ଆସିଲା ପରେ ଟମାଟୋ ଗୁଡ଼ାକ ମୁଁ ଆଗେ ଅଲଗା କରିଦେଉଛି। ତାପରେ ଏଇଥିରୁ କାଢ଼ିକି ଆଗେ ବିନା ପିଆଜ ରସୁଣ ଠାକୁରଙ୍କ ଭୋଗ ଲାଗିବା ପାଇଁ କାଢ଼ି ନେବି। ତାପରେ ଆମେ ପିଆଜ ରସୁଣ ପଘାରିକି ରଖିଦେବା, ବାସି ଖାଇବା ପାଇଁ ବଢ଼ିଆ ଲାଗେ। ଏଇଟା ଖରାପ ବି ହୁଏନି ଏତେ ଜଲ୍ଦି। ଫ୍ରିଜ୍ରେ ବି ରଖିପାରିବେ, ଫ୍ରିଜ୍ରେ ନ ରଖିଲେ ବି ଶୀତ ଦିନିଆ ଯେହେତୁ ଗୋଟେ ଦିନ ରହିଯିବ। ତ ମୁଁ ଏଇଠି ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ବନେଇ ନେଲି। ତାପରେ ହେଉଛି ତେଲ ଦେଇଦେଲି। ତେଲ ଟିକେ ଗରମ ହେଲେ ତାପରେ ଏତିକି ମୁଁ ହେଉଛି ରଖିଛି ପିଆଜ ରସୁଣ କରିବା ପାଇଁ। ଫୁଟଣ ପକାଇଦେଲି, ପଞ୍ଚ ଫୁଟଣ। ତାପରେ ପିଆଜ ପକାଇଦେଲି, ଶୁଖିଲା ଲଙ୍କା, ଭୃସଙ୍ଗା ପତ୍ର। ତାପରେ ତାକୁ ଟିକେ ଫ୍ରାଏ କରିଦେବି। ଏଇଠି ଫ୍ରାଏ ହେଇସାରିଲା ପରେ ମୋର ରସୁଣ ଟିକେ ଛେଚିଦେଲି, 8-10 କୋଲା ରସୁଣ ଟିକେ ପକାଇ ଦେଇକି ଭାଜିଦେଲି। ଯେହେତୁ ଖଟା ତରକାରୀ, ଟିକେ ରସୁଣ ଛେଚା ପକାଇଲେ ଭଲ ଲାଗିବ, ଭୃସଙ୍ଗ ପତ୍ର ଭଲ ଲାଗିବ। ତାପରେ ବହୁତ ଖଟା କମ୍ ଦେଇଥିଲି, ସେଇଥିପାଇଁ ଟିକେ ତେନ୍ତୁଳି ଚକଟି ନେଇଛି, ତେନ୍ତୁଳି ପାଣି ଟିକେ ଦେଇଦେଲି, ବହୁତ କମ୍। ଯିଏ ଯେତିକି ଖାଇବେ ଖଟା ପାଣି ସେତିକି ଦେବେ। ତାପରେ ରାଗ ପାଇଁ ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ହଳଦୀ ଗୁଣ୍ଡ ଖାଲି ଅଳ୍ପ ଟିକେ, ଆଉ ଧନିଆ ଗୁଣ୍ଡ ଦେଇଦେଲି, ଜିରା ଗୁଣ୍ଡ। ଦେନ୍ ତାପରେ ବାଟିକି ରଖିଥିବା ମସଲା ମୁଁ ଆଡ଼୍ କରିଦେଲି। ଆଉ ତାପରେ ଭଲ କିନା କଷେଇ ନେବା, ତାକୁ ଟିକେ ପାଣି ଦେଇ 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 କଷେଇ ନେବା। ଏଠି ଲୁଣ ଏଇଠି ମୁଁ ପକାଇ ଦେଇଛି, ସେଠି ତ ଲୁଣ ପକାଇଥିଲା। ଏଠି ମସଲା ପାଇଁ ଯେତିକି ଲୁଣ ଦରକାର, ବାସ୍ ସେତିକି ହିଁ ପକାଇଛି। ମସଲା ତେଲ ଛାଡ଼ି ଆସିବା ପର୍ଯ୍ୟନ୍ତ କଷି ନେଲା ପରେ ଟମାଟୋ ମୁଁ ଆଉ ଦୁଇଟା ଦେଇଦେଲି, ଏଇଥିପାଇଁ ଯେ ସେଠି ଚାରିଟା ଟମାଟୋରୁ ଦୁଇଟି ଟମାଟୋ ମୁଁ ବ୍ୟବହାର କରିଦେଇଛି ବିନା ପିଆଜ ରସୁଣ ତରକାରୀ ପାଇଁ। ତ ଆଉ ଏତିକି ବାକି ରହିଲା। ଚାରିଟା ଟମାଟୋ ମୋର ହେଇଗଲା ବର୍ତ୍ତମାନ। ତାପରେ ମସଲା କଷି ହେଲା ପରେ ତରକାରୀକୁ ଢାଳିଦେଲି। ତରକାରୀକୁ ବର୍ତ୍ତମାନ ଢାଙ୍କୁଡ଼ି ଦେବା। ଢାଙ୍କୁଡ଼ି ଦେଇକି 10 ମିନିଟ୍ ଭଲସେ ଫୁଟେଇ ନେବା ଟକମକ କରିକି।
ପୁରା ଆମର ରେଡ଼ି ହେଇଗଲାଣି। ତରକାରୀ କାଢ଼ି ଦେଇ ତାପରେ ଏହାପରେ ଗୋଟେ ଛୁଙ୍କ ପ୍ୟାନ୍ରେ ମୁଁ ଟିକେ ସୋରିଷ ତେଲ ଦେଲି। ସେଥିରେ କଳା ସୋରିଷ, ଭୃସଙ୍ଗ ପତ୍ର ଆଉ ଟିକେ ଲଙ୍କାଗୁଣ୍ଡ ଦେଇକି ତଡ଼କା ଟିକେ ଦେଇଦେଲି। ଶେଷରେ ଛୁଙ୍କ କରିଦେଲି। ଏଇଟା ଛୁଙ୍କ କରିଦେଲା ପରେ ବାସ୍, ଏଥିରେ ଆମେ ଗରମ ଗରମ ସର୍ଭ କରିବା ଆଉ ଖାଇବା। ଯିଏ ପିଆଜ ରସୁଣ ଖାଉଥିବେ ତାକୁ ଖାଇବେ, ନହେଲେ ଏହାକୁ ବାସି ରଖିଦେଇକି ଖାଇପାରିବା। ବାସିର ଟେଷ୍ଟ ୟାର ବହୁତ ହି ବଢ଼ିଆ ଲାଗେ। ତେଣୁ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟରେ ଜଣାଇବେ। ଧନ୍ୟବାଦ।